ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ସାନବାଗସାହି ଗ୍ରାମରେ ଓଡ଼ିଶା ମୋ ପରିବାର, ମାଜଡ଼େଇ ଯୁବକ ସଂଘ ଓ ହେଲ୍ପିଂ ହ୍ୟାଣ୍ଡର ମିଳିତ ସହଭାଗିତାରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଏହି ଶିବିରରେ ବରୀ ବିଜେଡ଼ି ସଂଯୋଜକ ତଥା ମାର୍ଗଦର୍ଶକ ଦେବେନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝାଲପଡ଼ା ସରପଞ୍ଚ ଭାରତୀ ମଲ୍ଲିକ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ଝାଲପଡ଼ା ପଞ୍ଚାୟତର ସମିତି ସଭ୍ୟ ନିର୍ମଳ କୁମାର ସାମଲ, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, State Bank of India Life Insurance DCM Gaurav Srivastava, ଅବସରପ୍ରାପ୍ତ ଡିଏସ୍ପି ଅକ୍ତର ହୁସେନ ଖାନ, ମାଜଡ଼େଇ ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରା, ସାନବାଗସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମହାନ୍ତି, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ବିମଳ ଦାସ ପ୍ରମୁଖ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେପରି 51 ଥର ରକ୍ତଦାନ କରିଥିବା ନେଇ ହେଲ୍ପିଂ ହ୍ୟାଣ୍ଡର ବରିଷ୍ଠ ସଦସ୍ୟ ଗୋପାଳ ସାମଲଙ୍କୁ ସମ୍ମାନିତ କରାଯାଇଥିଲା।
ଏଥିରେ ରକ୍ତର ଅଭାବ ଘଟିଛି। ରକ୍ତ ପାଇଁ।